ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆଶିଷ, welcome କରୁଛି ଗୋଟେ ବଢ଼ିଆ ଭ୍ଲଗ୍କୁ ଆପଣମାନଙ୍କୁ। ମୋ ସହିତ ଆଜି କୁମାର ଏଡ଼ିସନ୍, ଆକୁ ଚିହ୍ନିଥିବେ, ଆମର ବହୁତ ପୁରୁଣା ସମ୍ପର୍କ। ଦୀପକ ଜୋନ୍ ଚ୍ୟାନେଲ୍ ଯେତେବେଳେ ଥିଲା, ସେତେବେଳେ ଆମେ ମିଳିମିଶି ସମସ୍ତେ କାମ କରୁଥିଲୁ। ସମୟ ଗଡ଼ିବା ସହିତ ସେ ଜିନିଷ ଆଉ ତ ଆମକୁ ସମସ୍ତେ ସମୟ ଦେଇପାରୁନାହାନ୍ତି, ଆଉ ଆମେ ବି ସେ ଚ୍ୟାନେଲ୍କୁ ଆଉ ଜାରି ରଖିପାରୁନୁ।
ଖୁବ୍ ଜଲ୍ଦି ଆସୁଛି ପୁଣି।
ତାପସ ଭାଇ କହିଲେଣି, ତାମାନେ ପୁଣି ଆହୁରି ଭିଡ଼ିଓ ହେବ ଆଗକୁ। ପିଲାମାନେ ଯଦି ସମୟ ଦେବେ, ନିଶ୍ଚିନ୍ତ ଆମେ ଭିଡ଼ିଓ ବନେଇମୁ। ଆଉ ଲୋକମାନଙ୍କର ବି ବହୁତ ଭଲ ପାଇବା ଥିଲା। ଯଦି ଆମ ଅଞ୍ଚଳ କଥା କହିବି, ଆମ ଏରିଆରେ ବହୁତ ଲୋକ ଜାଣିଥିଲେ ଆମ ଚ୍ୟାନେଲକୁ, ଆଉ ଆମର ଯେତିକି ସବୁ ଷ୍ଟାରକାଷ୍ଟ ଥିଲେ, ସମସ୍ତଙ୍କୁ ବି ଲୋକମାନେ ବହୁତ ପସନ୍ଦ କରନ୍ତି। ଆମ ଭିଡ଼ିଓ ଗୁଡ଼ା ଭଲ ଚାଲୁଥିଲା ସେତେବେଳେ। ଆଉ ତାପସ ବାବୁ ଥିଲେ ମାନେ ମୁଖ୍ୟ ଭୂମିକାରେ। ଯଦି କ୍ୟାମେରା କଥା କହିମୁ, ଆମକୁ ମାନେ ଡାଇରେକ୍ସନ୍ ବି ଦିଅନ୍ତି, ଆଉ କେମିତି ଭିଡ଼ିଓଟି ବନା ହେବ, ମାନେ ଭିଡ଼ିଓର ପଛରେ ଯଦି କିଏ ଥାଏ, ସେ ହେଉଛନ୍ତି କୁମାର ଏଡ଼ିସନ୍। ଆଉ ସେ ପାଖରେ ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଦୀପକ ଜନ୍ ଚ୍ୟାନେଲ୍ ଓନର୍। ଚ୍ୟାନେଲ୍ ମାନେ ଚଲାନ୍ତି ସିଏ, ଆମେ ଖାଲି ରହୁ ତାଙ୍କ ସହିତ। ଆଉ ସିଏ ବି ମାନେ ବହୁତ କୋଅପରେଟିଭ୍। ଆମ ମାନେ ଚ୍ୟାନେଲ୍ କଥା ଯଦି କହିବି, ଦୀପକ ଜନ୍ ସିଏ ଫାଷ୍ଟ ଆମକୁ ଆଇଡ଼ିଆ ଦେଇଥିଲେ କି ସମସ୍ତେ ମିଳିମିଶି ଗୋଟେ ଭିଡ଼ିଓ କରିବା, ଗୋଟେ ଚ୍ୟାନେଲ୍ କରିବା, ଆମ ଅଞ୍ଚଳରେ ଯେତିକି ସବୁ କଳା ଅଛି ତାକୁ ଆମେ ପ୍ରତିଭାକୁ ଆଗକୁ ନେବା। ନା, ଧଳା ନୁହେଁ, ମାନେ ପ୍ରତିଭାକୁ ସବୁ ଆଗକୁ ନେବା। ଆଉ ଦୀପକ ବାବୁ, କ'ଣ ଏବେ କ'ଣ ଚାଲିଛି ତମର ସବୁ କୁହ?
ଏବେ ବର୍ବାଦି।
ବର୍ବାଦ ନା? ଆଉ ତ ଦୀପକ ଜନ୍ କେବେ ଏକାଠି ହେଇପାରିବନି ନା, ଯଦି ଆମେ ଚାହିଁବା ନିଶ୍ଚିନ୍ତ ପୁଣି।
ଦୀପକ ଜୋନ୍ ଏକାଠି ଏବେ ବି ଅଛନ୍ତି, ଭିଡ଼ିଓ ନାହିଁ।
କିନ୍ତୁ ଭିଡ଼ିଓ ନାହିଁ, ଠିକ୍ ଅଛି। ଜାଣି ତାହେଲେ ମୁଁ ଭୁଲ କଥା କହିଲି। ଆଉ ତାପସ ବାବୁ, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ ଭାବୁଛୁ। ମୁଁ ଗୋଟେ ଭଲ ଷ୍ଟୋରି ଭାବିଛି, କ'ଣ କହୁଛ ତମେ ସେ ବିଷୟରେ?
ଭିଡ଼ିଓ ହବ।
ଖାଲି ସମୟ ଦରକାର ନା କ'ଣ?
ସମୟ ଦରକାର, ତମମାନଙ୍କ ଟାଇମ୍ ଦରକାର।
ଆମେ ମାନେ ଟାଇମ୍ ଦେବୁ, ଖାଲି ପିଲା ଟିକେ ଯୋଗାଡ଼ ହେଲେ ହେଲା। ଆଉ ତାପସ ବାବୁ କ୍ୟାମେରା ଫ୍ୟାମେରା ଆଜି ଧରିଛନ୍ତି। ଆଉ ତାପସ ବାବୁ, କ'ଣ ପ୍ରୋଗ୍ରାମ୍ କ'ଣ କି ଆଜି?
କିଛି ନାହିଁ, ଫଟୋ ସୁଟ୍ ଆସିଥିଲୁ।
ଯାହା ହଉ, ଯାହା ବେଲେ କ୍ୟାମେରା ତମ ହାତରେ ଥିବ ନା, ସେ ଭିଡ଼ିଓ ହଉ ଫଟୋ ହଉ, କ୍ୟାମେରା ତମକୁ ଛାଡ଼ି ଯାଇପାରିବନି, ତମେ ବି କ୍ୟାମେରାକୁ ଛାଡ଼ି ପାରିବନି ନା କ'ଣ, ଯେତେ କାମ ଥାଉ ନା କାହିଁକି। ଆଉ ଦୀପ ବାବୁ ଭାବୁଛନ୍ତି କିଛି ଗୋଟେ ରିଲ୍ସ ଫିଲ୍ସ ବନେଇବେ ଆଜି। ଦୀପ ବାବୁ, ହଁ କୁହ।
ଆଉ ବୟସ କାହିଁ ଆମର?
ତମର ବୟସ ନା, ଆଉ କାହାର ବୟସ ଅଛି? ଏଇ ଶୁଣା ବା ବୟସ।
ଆମର ବୟସ ଅଛି ଏବେ, ଯାହା ତମର କଞ୍ଚା ବୟସରେ ତମେ ଯାହା କରିବ।
ନା, ଆମର କଞ୍ଚା ବୟସ ନା, ଆମେ ଯାହା ବି ତମ ସାଙ୍ଗିଆ ନା, ଆଉ ତମଠାରୁ ଗୋଟେ ବର୍ଷ ସାନ।
ଗୋଟେ ବର୍ଷ ସାନ?
ସରି, 2 ବର୍ଷ, କ୍ଲାସରେ ଗୋଟେ ବର୍ଷ।
କେମିତି କ୍ଲାସରେ ଗୋଟେ ବର୍ଷ?
କ୍ଲାସରେ ଗୋଟେ ବର୍ଷ ନୁହେଁ ନା କ୍ଲାସ ଏ ଆମ କଲେଜ କଥା କହୁଛି, କଲେଜରେ ଗୋଟେ ବର୍ଷ।
ସ୍କୁଲରେ। କଲେଜ ଯିବା +2।
+3 କଥା କହୁଛି।
ଦୀପକ ଭୁଲ ଅନେଇବ।
ତ ଆଜି ଆମେ ସମସ୍ତେ ଆସୁଛୁ, ତ ଟିକେ ଫାଙ୍କା ଥିଲା, ଆଜି ଫ୍ରି ଥିଲି, ତ ସେଥିପାଇଁ ଆଜି ଟିକେ ଫଟୋ ସୁଟ୍ରେ ତାପସ ଭାଇ ଡକେଇଲା, ତ ଆମେ ସମସ୍ତେ ଆସିଛୁ। ଫଟୋ ସୁଟ୍ କରୁଛନ୍ତି ଦୀପକ ଭାଇ ହେରିକା, ଆଉ ମୁଁ ବି ଅଛି ତ ସେମାନଙ୍କ ସହିତ। ତାପସ ବାବୁ, ଆଉ କ'ଣ ତମ ଖବର କୁହ ଟିକେ, କେମିତି ଅଛ? ଭଲ ଅଛ ନା ଖରାପ ଅଛ? ତାପସ ବାବୁ, କ'ଣ ମାନେ ଅନେଇବାକୁ କ'ଣ ଭଲ ଲାଗୁନି ନା କ'ଣ? କ୍ୟାମେରା ସହିତ ତାପସ ବାବୁ, ତାପସ ଭାଇ, ତାପସ ଭାଇ, ତୁମେ ମାନେ କ୍ୟାମେରା ପ୍ରତି ଏତେ ଭଲ ପାଇବା କେବେଠୁ ଆଇଲାଣି ତୁମର?
ଯେବେଠୁ ତମେ ମୋବାଇଲ କ୍ୟାମେରା ଧରିଲଣି।
ଆନ୍ସର୍ ତୁମେ ଦେଇଦେଲ ତାପସ ଭାଇ ଆଗରୁ।
ଅଧା ଆନ୍ସର ମୁଁ ଦେବି।
ଏ ଭଗବାନ, ତାପସ ବାବୁ ଟିକେ ଲାଜ କରୁଛନ୍ତି ମାନେ କିଛି କହିବା ପାଇଁ। କ'ଣ ହେଲା, ଖାଇ ନାହିଁ କିଛି?
ଆଜି ଦୀପକ ବାବୁ ପଳେଇବେ ରାଉରକେଲା, ତ ସେଥିପାଇଁ ସେ ଆଜି ଟିକେ ଟ୍ରିଟ୍ ରଖିଛନ୍ତି ଆମ ପାଇଁ। ଏକ ଜଳଖିଆ ଦୋକାନରେ ଆମେ ଆସି ପହଞ୍ଚିଛୁ, ଆଉ କିଛି ଜଳଖିଆ ଦୀପକ ଭାଇଙ୍କ ତରଫରୁ ଆଜି ମିଳିଛି।
ଖା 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 ଖା, ଆରମ୍ଭ କର। ସିଙ୍ଗଡ଼ା, ବରା।
ଦୀପ ଆଜି ଖାଇବାକୁ ଯିବୁ।
ନା।
ଭାଇ ଚାକିରି ହେଇଗଲା।
ଖା ଖା, ଆରାମସେ ଖା।
ତୁମେ ଖାଉନା?
ମୋର ଭାଇ ଦହିବରା ଗୋଟିଏ।
ଟେଷ୍ଟ କର ସିଙ୍ଗଡ଼ା ଫିଙ୍ଗଡ଼ା।
ତୁ ଖା।
ଦୀପକ ବାବୁ ତାଙ୍କର ଦହିବରା ଖାଇବାରେ ବ୍ୟସ୍ତ।
କ'ଣ?
ହେଲା, ଆଉ ଟିକେ।
ସିଙ୍ଗଡ଼ା ଗୋଟେ ଖା।
ଖାଇବା।
ନେ।
ଖାଇବି, ରଖିଥା।
ଆଉ ଉପରେ କ'ଣ କୁହ?
ମୁଁ କ'ଣ କହିବି?
ଆମେ ପଳେଇବା ଯିବା, ପୁଣି କୋଉଦିନ ଆସିବ?
ମେ।
କହିହବନି ଆସିବୁ ନ ଆସିବୁ।
ହେ, ଆସିବୁ ନା।
ଆଉ ମୋ ପାଖରେ ବର୍ତ୍ତମାନ ସିଙ୍ଗଡ଼ା ଦୁଇଟା ଆଉ ବରା ଦୁଇଟା ମୁଁ ଆଣିଥିଲି। ବରାରୁ ସବୁ ମୁଁ ଖାଇସାରିଲିଣି, ଆଉ କେବଳ ଦୁଇଟି ସିଙ୍ଗଡ଼ା ଅଛି। ଆଉ ଇଏ ହେଉଛି ଘୁଗୁନି ଏପାଖ ସାଇଡ଼୍ରେ।
କ'ଣ ଦହିବରା ଖାଇ କେମିତି ଲାଗିଲା କୁହ?
ହଁ, ଦହିବରା ଆଭରେଜ ଅଛି।
ଭଲ ନା? ରାଉରକେଲା ଟ୍ରିଟ୍ ଏଟା ନା, ରାଉରକେଲା ଗଲ ବୋଲି?
ଯିବା କଣ ଆସିଲା ବେଳେ ଅନ୍ୟ ବେଳେ କଣ ହୁଏ ନା କି ଯିବା।
କାଇଁ ଆସିଲା ଦିନରୁ ଦିନେ ଦିନେ ଥିଲା ଖାଇବାକୁ।
ଆରେ ଆଜି ପଳେଇଲୁ ଖା।
ଯା।
ପୁଣି ଆସିବି ନ ଆସିବି।
ହଉ, ଯାହା କରୁଛ କର।
ଆଉ ସିଙ୍ଗଡ଼ାଟା ଦେଖିପାରୁଥିବେ, ବହୁତ ଭଲ, ମାନେ ବହୁତ ଟେଷ୍ଟ ଭଲ ଅଛି। ନର୍ମାଲି ମୁଁ ଯଦି କହିବି, ଟେଷ୍ଟ ବହୁତ ଭଲ ଅଛି। ଆଉ ସିଙ୍ଗଡ଼ା ଭିତର ମସଲା ବି, ସିଙ୍ଗଡ଼ାର ମେନ୍ ଜିନିଷ ହେଲା ମସଲା। ଯଦି ମସଲା ଟେଷ୍ଟ ଆସିଲା ତ ସିଙ୍ଗଡ଼ା ଟେଷ୍ଟ ଆସିବ। ଆଉ ଘୁଗୁନି ବି ବହୁତ ଭଲ ଅଛି। ଯଦି କହିବି ସିଙ୍ଗଡ଼ା 5
ଘୁଗୁନିଟା ଭଲ ଅଛି, ଘୁଗୁନି ଟେଷ୍ଟ କରୁନୁ ଟିକେ ଘୁଗୁନି।
ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଆପଣମାନେ ମୋତେ ଦେବେ, ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିତାନ୍ତ ଆବଶ୍ୟକ। ଆଉ ପୁଣି ଦେଖା ହେବ ଗୋଟେ ବୋବାଲିଆ, ଗୋଟେ ଫ୍ରେଶ୍ ଏପିସୋଡ଼ର, ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।